ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ଗୋଷ୍ଠୀ ସଂଘର୍ଷରୁ ଛୁରାମାଡ଼। 8 ନମ୍ବର ୱାର୍ଡ ପୋଖରୀ ନିକଟରେ ବଚସାରୁ ଛୁରାମାଡ଼ ହୋଇଥିବା ନେଇ ସୂଚନା। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଜଣେ ମୃତ, ଦୁଇ ଜଣ ଗୁରୁତର। ଦୁଇ ଗୁରୁତରଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର, ଜଣେ ଅଟକ। ଅନ୍ୟ ରାଜ୍ୟର ନକ୍ସଲକୁ ଆତ୍ମସମର୍ପଣର ଆହ୍ୱାନ ଦେଲେ ରାଜ୍ୟ ସରକାର। ନକ୍ସଲ ମୁକ୍ତ ଦେଶ କରିବା ପାଇଁ ଓଡ଼ିଶା ସରକାରଙ୍କ ନୂଆ ରୋଡମ୍ୟାପ୍। 2 ମାସରେ ଦ୍ୱିତୀୟ ଥର ପାଇଁ ସଂଶୋଧିତ ହେଲା ପ୍ୟାକେଜ। ଏଣିକି ଆତ୍ମସମର୍ପଣର 60 ଦିନ ସୁଦ୍ଧା ମିଳିବ ଥଇଥାନ ସୁବିଧା। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଜଣଙ୍କୁ ଜାମିନ। ଅଭିଯୁକ୍ତ ରାଜେନ୍ଦ୍ର ସାହୁଙ୍କୁ ଜାମିନ ମଞ୍ଜୁର କଲେ ଗଞ୍ଜାମ ଜିଲ୍ଲା ଜଜ୍। 50,000 ଟଙ୍କା ଏବଂ ଜଣେ ଜାମିନଦାରଙ୍କ ମୂଲ୍ୟ ଚାଲିକାରେ ଜାମିନ ଦେଲେ କୋର୍ଟ। କଣ୍ଟେନର ପଛରେ ପିଟି ହେଲା କାର। ସୋର NH 16 Talnagar ଠାରେ କଣ୍ଟେନର ପଛରେ ପିଟି ହେଲା କାର। ପରେ ରାସ୍ତା ପାର୍ଶ୍ୱରେ ଥିବା ଦୋକାନକୁ ମଧ୍ୟ ଦେଲା ଧକ୍କା। କାରରେ ଥିବା 5 ଯାତ୍ରୀ ଗୁରୁତର ଆହତ, କଟକକୁ ସ୍ଥାନାନ୍ତର। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି। ପ୍ରାୟ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ନୀତି ଆରମ୍ଭ। ହେଡଲାଇନ୍ସକୁ ଏଇଠି ରଖୁଛୁ। ନମସ୍କାର।